ଆତଙ୍କବାଦୀଙ୍କୁ ଶୀଘ୍ର ଜବାବ ଦିଆଯିବ।
We will pursue them to the ends of the earth.
ଆତଙ୍କୀଙ୍କ ଆକାକୁ ବି ଛାଡ଼ିବନି ଭାରତ।
India's spirit will never be broken by terrorism. Terrorism will not go unpunished.
Surgical strike ପାଇଁ ବଡ଼ ପ୍ଲାନିଂ କରାଯାଉଛି କି?
Every effort will be made to ensure that justice is done.
Top ବ୍ରାସଙ୍କ ସହିତ ପ୍ରଧାନମନ୍ତ୍ରୀ କରିଛନ୍ତି ମନ୍ତ୍ରଣା।
Everyone who believes in humanity is with us.
Pakistan social media ଭାରତରେ ବ୍ୟାନ୍ ହୋଇଛି। ପହଲଗାମ ଆଟାକ୍ ପଛରେ ପାକ୍ର ଲିଙ୍କ ରହିଛି। ଏହାରି ଭିତରେ ବିହାରରୁ ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ। ଖୋଜି ଖୋଜି ଆମେ ଷଡ଼ଯନ୍ତ୍ରକାରୀଙ୍କୁ ମାରିବୁ ଏବଂ 140 କୋଟି ଭାରତୀୟଙ୍କର ଯେଉଁ ଆଶା ଆକାଂକ୍ଷା ରଖି ତାକୁ ଆମେ ପୂରଣ କରିବୁ ବୋଲି ପିଏମ୍ ମୋଦି ଆଜି ବିହାରରେ ଅନୁଷ୍ଠିତ ଏକ ସଭାରେ ସିଧାସଳଖ ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ।
140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି, କାହିଁକିନା ମୋଦି ଦେଇଛନ୍ତି ଚରମ ବାଣୀ। ବିହାରରୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଚରମ ବାଣୀ। ଭାରତର ଆଡ୍ଡା ଉପରେ ଆକ୍ରମଣ କରାଯାଇଛି। ମୃତକଙ୍କ ପରିବାର ସହିତ ପୁରା ଆଜି ଦେଶ, ସାରା ଭାରତ ଆଜି ଠିଆ ହୋଇଛି। କାର୍ଗିଲରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଥା କହିଛନ୍ତି, ଯିଏ ହମଲା କରିଛି ସେ କଳ୍ପନାଠୁ ଅଧିକ ପନିଶମେଣ୍ଟ ଆମେ ତାକୁ ଦେବୁ, ସେ ଭାବି ନଥିବ, ଖୋଜି ଖୋଜି ଆମେ ବାହାର କରିବୁ। ଏଭଳି କିଛି କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହାକୁ ନେଇକି ସମସ୍ତେ ଯେଉଁଭଳି ଭାବରେ ଚାହୁଁଛନ୍ତି ଆକ୍ସନ ମୋଡରେ ରହିଛନ୍ତି ଭାରତ ସରକାର। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଗୋଟେ ବଡ଼ ପ୍ରସ୍ତୁତି କରାଯାଉଛି କି ନା ସିଧାସଳଖ ଯୁଦ୍ଧ ହେବ? ସେନା ଟାର୍ଗେଟରେ ଆତଙ୍କୀ କ୍ୟାମ୍ପ। କାଶ୍ମୀର ରାଜନୀତି ସହିତ ଆଦୌ ସମ୍ପର୍କ ନଥିବା ଲୋକଙ୍କୁ ଏଥର ଯେହେତୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ, ଟୁରିଷ୍ଟଙ୍କ ଉପରେ ଆକ୍ରମଣକୁ ସାରା ଦେଶ କାହିଁକି ସାରା ବିଶ୍ୱରେ ଦର୍ଶକ ବନ୍ଧୁ ନିନ୍ଦା କରାଯାଇଛି। ଲୋକଙ୍କୁ ପରିଚୟ ପଚାରି ହତ୍ୟା କରାଯିବା ଘଟଣା କୁହାଯାଉଛି ସବୁଠାରୁ ହୃଦୟ ବିଦାରକ। ଏହି ଦୃଶ୍ୟ ଯେତେବେଳେ ଆମେ ଟିଭି ସ୍କ୍ରିନରେ ଦେଖୁଛେ, ନିଶ୍ଚିତ ଭାବରେ ଆମେ କହିପାରିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯିଏ ହମଲା କରିଛି କଳ୍ପନାଠୁ ଅଧିକ ବଡ଼ ଦଣ୍ଡ ଆମେ ଦେବୁ, ମୋଦି ଏଭଳି ଚେତାବନୀ ଦେଇଛନ୍ତି। ପ୍ରତିଶୋଧର ନିଆଁରେ ସାରା ଦେଶ ଯେତେବେଳେ ଜଳୁଛି, ଭାରତର ଆଡ୍ଡା ଉପରେ ଆକ୍ରମଣ କରାଯାଇଛି, ଆତ୍ମା ଉପରେ ଆକ୍ରମଣ କରାଯାଇଛି ଏବଂ ଆମେ ଭାରତର ଆତ୍ମା ହେଉଛି ଯେତେବେଳେ କାଶ୍ମୀର ଉପରେ ଏଭଳି ଆଟାକ୍ କରାଯାଇଛି, ଆମେ ତାକୁ ଛାଡ଼ିବୁନି। ଏବଂ କାର୍ଗିଲରୁ ଆରମ୍ଭ କରିକି କନ୍ୟାକୁମାରୀ ଯାଏ ଲୋକଙ୍କ ଭିତରେ ପ୍ରବଳ ଦୁଃଖ ରହିଛି। ଯିଏ ଦେଖିବା କି ଏଭଳି କାର୍ଯ୍ୟ କରିଛି ଏବଂ ଆ ପଛରେ ଯିଏ ଷଡ଼ଯନ୍ତ୍ରକାରୀ ଅଛି, 140 କୋଟି ଭାରତୀୟଙ୍କର ଆମେ ଆକାଂକ୍ଷା ଆଶା ପୂରଣ କରିବୁ। ଯେଉଁ କୋଣରେ ଲୁଚିଲେ ବି ଆମେ ସେଇ ଆତଙ୍କୀଙ୍କୁ ଖୋଜି ଖୋଜି ମାରିବୁ, ଏଭଳି ସିଧାସଳଖ ଚେତାବନୀ ଦେଇଛନ୍ତି। ଘଟଣା ପରେ ପୁଣି ଦେଖୁଛୁ ଭାରତ ପାକିସ୍ତାନ ମଧ୍ୟରେ ଅଶାନ୍ତି ଦର୍ଶକ ବନ୍ଧୁ ବଢ଼ିଯାଇଛି। ପାକିସ୍ତାନୀ ସେନା ମୁଖ୍ୟଙ୍କ ଧମକର କିଛି ଦିନ ପରେ ଏଭଳି ଗୋଟେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି। କାହିଁକିନା ଆପଣ ଦେଖନ୍ତୁ, 17 ଏପ୍ରିଲରେ ପାକିସ୍ତାନ ସେନା ମୁଖ୍ୟ ଚେତାବନୀ ଦେଇଥିଲେ ଏବଂ 22 ଏପ୍ରିଲରେ 5 ଦିନ ପରେ ଆକ୍ରମଣ କରାଯାଉଛି। ଆର କିଛି କନେକ୍ସନ ରହିଛି କି? କାହିଁକିନା କାଶ୍ମୀରକୁ ପାକିସ୍ତାନ ଗଳାର ଶିରା ବୋଲି କହିଥିଲେ ସେନା ମୁଖ୍ୟ ଅସୀମ ମୁନିର। ତେବେ ପ୍ରଶ୍ନ ଉଠୁଛି, ଆତଙ୍କବାଦୀ ଆକ୍ରମଣ ପଛରେ ଆଗକୁ କ'ଣ ହେବ? ପୁଣି ହେବ କି ଗୋଟେ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍? ହଠାତ୍ ଏମିତି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଚେତାବନୀ ଦେବା ତ ଇଏ କ'ଣ ଇସାରା କରୁଛି? 2019 ପୁଲୱାମା ଆଟାକ୍ ପରେ ପହଲଗାମରେ ଇଏ ବଡ଼ ଆତଙ୍କୀ ହମଲା ହୋଇଛି। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନା ପାକିସ୍ତାନୀ ଏୟାର ସ୍ପେସ୍ରେ ପହଞ୍ଚି ବାଲାକୋଟରେ ଆତଙ୍କୀ ଟ୍ରେନିଂ କ୍ୟାମ୍ପ ଉପରେ କରିଛି ବୋମାମାଡ଼। ପହଲଗାମ ଆକ୍ରମଣ ପରେ ସେଭଳି କୌଣସି ଆକ୍ସନ ମୋଡ୍ ଆଶଙ୍କାରେ ନିଜ ଦେଶର ବାୟୁସେନାକୁ ଗୋଟେ ପଟେ ଆଲର୍ଟ ମୋଡ୍ରେ ରଖିଛି ପାକିସ୍ତାନ। ଭାରତୀୟ ସୀମା ନିକଟରେ ପାକିସ୍ତାନୀ ଏୟାରଫୋର୍ସର ଉପସ୍ଥିତି ବଢ଼ାଯାଇଛି। ଆକାଶ ମାର୍ଗରେ ଯେକୌଣସି ଗତିବିଧି ଉପରେ ନଜର ମଧ୍ୟ ରଖାଯାଇଛି, କାରଣ ଏହି ଆକ୍ରମଣ ଇଏ ଅନ୍ତର୍ଜାତୀୟ ଆତଙ୍କବାଦ। ଘଟଣା ପରେ ଭାରତ ପାକିସ୍ତାନ ମଧ୍ୟରେ ଅଶାନ୍ତି ବଢ଼ିଯାଇଛି, ଏପରିକି ଯୁଦ୍ଧ ଆଶଙ୍କା ରହିଥିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ କହୁଛନ୍ତି। ପ୍ରଶ୍ନ ଉଠୁଛି, 1947 47, 1965, 1971, 1999 କାର୍ଗିଲ ଯୁଦ୍ଧ ପରେ ପୁଣି ଦୁଇ ଦେଶ ମଧ୍ୟରେ ହେବ କି ଗୋଟେ ବଡ଼ ଯୁଦ୍ଧ? କାହିଁକିନା ଭାରତ ଆଦୌ ଛାଡ଼ିବନି। ଯେଉଁଭଳି ଭାବରେ ନୃଶଂସ ଭାବରେ ଆତଙ୍କବାଦୀମାନେ ପ୍ରବେଶ କରିକି ଧର୍ମ ପଚାରି ପଚାରି ହତ୍ୟା କରିଛନ୍ତି, ଯାହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା କୁହାଯାଉଛି ପ୍ରୋତ୍ସାହିତ ଆତଙ୍କବାଦୀମାନେ ପହଲଗାମର ବୈଶରନ ଉପତ୍ୟକାରେ କରିଥିବା ଆଟାକ୍ ସମଗ୍ର ଭାରତରେ ତୀବ୍ର ଆକ୍ରୋଶର ଗୋଟେ ଜନ୍ମ ଦେଇଛି। ଏହି ଆତଙ୍କବାଦୀ ଆକ୍ରମଣକୁ ସବୁଠି ତୀବ୍ର ନିନ୍ଦା କରାଯାଇଛି ଏବଂ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ସେମାନେ ଦାବି କରାଯାଇଛି। ମାତ୍ର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ପାକିସ୍ତାନ ଉପରେ ସିଧାସଳଖ ଆକ୍ରମଣ ନ କରି ତାକୁ ଜବାବ ଦେବାର ଅନ୍ୟ କୋଉ ଉପାୟ ରହିଛି? ବିଶେଷଜ୍ଞମାନଙ୍କ ମତରେ ବୋମା ବିସ୍ଫୋରଣ ବ୍ୟତୀତ ମଧ୍ୟ ଭାରତ କୂଟନୈତିକ, ଅର୍ଥନୈତିକ ଉପାୟ ଗ୍ରହଣ କରି ପାକିସ୍ତାନକୁ ଶିକ୍ଷା ଦେଇପାରିବ ଏବଂ ଭାରତ ମଧ୍ୟ ସେଇଭଳି ଷ୍ଟ୍ରାଟେଜି ମଧ୍ୟ ଆପଣେଇଛି। ପିଓକେରେ ଆତଙ୍କବାଦୀଙ୍କ 42ଟି କ୍ୟାମ୍ପ ଚିହ୍ନଟ କରିଛି ସେନା। ଦିଲ୍ଲୀରୁ ନିର୍ଦ୍ଦେଶ ମିଳିବା ମାତ୍ରେ ଏହି ଅପରେସନ ବର୍ତ୍ତମାନ ସମୟରେ ଜୋରଦାର ମଧ୍ୟ କରାଯାଉଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଅପରେସନ କରିବାକୁ ବର୍ତ୍ତମାନ ସେନା ଚାହୁଁଛି ଏବଂ ପୁରା ଆତଙ୍କୀ ଆଡ୍ଡା ଉପରେ ନଜର ରହିଛି। କୋଉଭଳି ଭାବରେ ଭାରତ ନୂଆ ଷ୍ଟ୍ରାଟେଜିରେ ସେ ଆତଙ୍କବାଦୀଙ୍କୁ ଲଞ୍ଚ ପ୍ୟାଡ୍ ଯେଉଁ ରହିଛି ତାକୁ କିଭଳି ଭାବରେ ପ୍ରତିହତ କରିବ, ନଷ୍ଟ କରିବ, ସେଥିପାଇଁ ଆମ ତିନି ସେନା ବାହିନୀ ଏକଦମ ପୁରା ପ୍ରସ୍ତୁତ ଅଛନ୍ତି। ଏହି ଲଞ୍ଚ ପ୍ୟାଡ୍ ଜରିଆରେ ଭାରତକୁ ଅନୁପ୍ରବେଶ କରନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ସେମାନଙ୍କ କୁକର୍ମର ରେଜଲ୍ଟ, ଫଳ ଭୋଗିବାକୁ ପଡ଼ିବ। ପେହେଲଗାମରେ ନିରୀହ ଭାରତୀୟଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଜବାବ ଦିଆଯିବ ଆଉ ସେମାନଙ୍କ ପଛରେ ଥିବା ଦେଶ ମଧ୍ୟ ଭୋଗିବେ ଶେଷ ପରିଣାମ। ସେଥିପାଇଁ ଭାରତ ଗୋଟେ ବଡ଼ ପ୍ଲାନିଂ କରୁଛି। ଦର୍ଶକ ବନ୍ଧୁ, ଯେକୌଣସି ସମୟରେ ହୋଇପାରେ ବଡ଼ ଆଟାକ୍, ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ହୋଇପାରେ। ଏ କଥା ମଧ୍ୟ ହେଉଛି, କାହିଁକି ନା ପ୍ରଧାନମନ୍ତ୍ରୀ ସିଧାସଳଖ ଯେଉଁଭଳି ଭାବରେ କହିଛନ୍ତି, ଭାରତର ଆତ୍ମା ଉପରେ ଆଟାକ୍ ହୋଇଛି, ସମସ୍ତେ ଆଜି କାନ୍ଦୁଛନ୍ତି। 140 କୋଟି ପରିବାର ଆଜି ସମସ୍ତେ ଦେଖିବା କି ପୁରା ମୃତକଙ୍କ ପରିବାର ସହିତ ଠିଆ ହୋଇଛନ୍ତି। ଯିଏ ହମଲା କରିଛି ସେ ଏକ୍ସପେକ୍ଟେସନଠୁ ବାହାରେ, କଳ୍ପନାଠୁ ବାହାରେ ଆମେ ତାକୁ ଦଣ୍ଡିତ କରିବୁ। ଯୋଉ କୋଣରେ ଲୁଚିଲେ ବି ଆମେ ତାକୁ ଖୋଜି ଖୋଜି ବାହାର କରି ମାରିବୁ। ଏଭଳି ସନ୍ଦେଶ ଦେଇଛନ୍ତି, ଇଂରାଜୀରେ ମଧ୍ୟ କହିଛନ୍ତି, ଅର୍ଥାତ୍ ବିଶ୍ୱ ସମୁଦାୟ ମଧ୍ୟ ଜାଣନ୍ତୁ ତ ଭାରତ କ'ଣ କରିପାରେ। ଏଭଳି କିଛି ଢଙ୍ଗରେ ବିହାରରୁ ପାକିସ୍ତାନକୁ ଦେଇଛନ୍ତି କଡ଼ା ଚେତାବନୀ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ସିସିଏସ୍ ବୈଠକ ଏବଂ ଆକ୍ସନର ବିଭିନ୍ନ ଦିଗକୁ ନେଇକି ଆଲୋଚନା ହୋଇଛି। ଗୁଳିର ଜବାବ ଗୁଳିରେ ଦେବାକୁ ସୀମାରେ ସଜାଗ ଅଛନ୍ତି ସୁରକ୍ଷାକର୍ମୀ ଆଉ ଗ୍ରୀନ୍ ସିଗ୍ନାଲ ମିଳିଲେ ଶତ୍ରୁଙ୍କୁ ନିପାତ କରିବେ ଆମ ଭାରତୀୟ ଯବାନ। ପହଲଗାମରେ ଆତଙ୍କୀଙ୍କ ବର୍ବରୋଚିତ ଆଟାକ୍ ପରେ ଆକ୍ସନକୁ ଆସିଛନ୍ତି ସରକାର। ନୂଆଦିଲ୍ଲୀରେ ହୋଇଥିଲା ବଡ଼ ହଲଚଲ। ତେବେ ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ସିଧା ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇ ଜାମ୍ମୁ କାଶ୍ମୀର ଯିବାକୁ କହିଥିଲେ ଆଉ ମଙ୍ଗଳବାର ସନ୍ଧ୍ୟାରେ ହିଁ ଜାମ୍ମୁ କାଶ୍ମୀର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଶାହା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର ବିଦେଶ ଗସ୍ତକୁ କାଣ୍ଟଛାଣ୍ଟ କରି ଫେରିଥିଲେ ନୂଆଦିଲ୍ଲୀ ଆଉ ବିମାନ ବନ୍ଦରରେ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ, ଯାହା ଆମେ ପୂର୍ବରୁ କେବେ ଦେଖିବାକୁ ପାଇନଥିଲୁ, ଯାହା ଦେଖିଥିଲୁ ଏବଂ ଆକ୍ସନ ପାଇଁ ବଡ଼ ପ୍ଲାନ୍ କରାଯାଇଛି। ସେ ବୈଠକରେ, ସିସିଏସ୍ ବୈଠକରେ 2.5 ଘଣ୍ଟା ଧରିକି ଆଲୋଚନା ହେଲା। ଦର୍ଶକ ବନ୍ଧୁ, ପହଲଗାମରେ ସ୍ଥିତି ପରଖିଥିଲେ, ଗ୍ରାଉଣ୍ଡକୁ ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ବିମାନ ବନ୍ଦରରେ ବଡ଼ ବିଚାର ମନ୍ଥନ ମଧ୍ୟ କରାଯାଇଥିଲା। ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ମଧ୍ୟ ଦେଇଛନ୍ତି ଏବଂ ଶାହା କହିଥିଲେ, ସମ୍ପୃକ୍ତ ଏହି ଘଟଣାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି କାହାରିକୁ ଆମେ ଛାଡ଼ିବୁନି। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଆମେ ତାକୁ ଖୋଜି ଖୋଜି ବାହାର କରିବୁ, ମାରିବୁ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଏଭଳି କିଛି ସିଧା ଚରମବାଣୀ ଶୁଣାଇଛନ୍ତି, କାହିଁକି ନା କୌଣସି ପରିସ୍ଥିତିରେ ମୁଣ୍ଡ ଭାରତ ନୁଆଇବନି। ଏଭଳି ଏକ ବଡ଼ ଆକ୍ସନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିବା କୁହାଯାଉଛି, କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସିସିଏସ୍ ବୈଠକରେ ତିନି ସେନାର ଟପ୍ ବ୍ରାସଙ୍କ ସହିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ରାଜନାଥ କହିଛନ୍ତି, ଯିଏ ପରଦା ପଛରେ ଅଛି ତାକୁ ଜବାବ ମିଳିବ, ଆମେ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବୁ। ଆତଙ୍କ ବିରୋଧରେ ସାରା ଦେଶ ଆଜି ଏକଜୁଟ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2016 ସେପ୍ଟେମ୍ବରରେ ଉରିରେ ସେନା କ୍ୟାମ୍ପ ଉପରେ ଆଟାକ୍ ହୋଇଥିଲା। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଜୈଶ ମହମ୍ମଦ ଆତଙ୍କୀଙ୍କୁ ସଫା କରିବା ସହିତ ସେମାନଙ୍କ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଆଉ ପରେ ଫେବୃଆରୀ 2019ରେ ପୁଲୱାମା ଆକ୍ରମଣ ପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଜବାବ ଦେଇଥିଲେ ଭାରତ। ଆଉ ପହଲଗାମ ଘଟଣା ପରେ ସାରା ଦେଶ କହିଲାଣି ଆଉ ନୁହେଁ, ଆଉ ସହିବୁନି, ଏବେ ଆକ୍ସନର ବେଳ। ଆଗକୁ କ'ଣ ହେବ? କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆକ୍ରମଣ ବାଲାକୋଟ କିମ୍ବା ଉରି ଶୈଳୀରେ ଆକ୍ରମଣ, ଲଞ୍ଚ ପ୍ୟାଡ୍ ଉପରେ ଡ୍ରୋନ୍ ଆକ୍ରମଣ, ହୁଏତ ଏସବୁ ଦିଗକୁ ଭାରତ ଆପଣେଇପାରେ। ତା ସହିତ ସିକ୍ରେଟ ଆଟାକ୍ ମଧ୍ୟ କରିପାରେ। ବିଶେଷ ୟୁନିଟ୍ ଜରିଆରେ ପାକିସ୍ତାନ କିମ୍ବା ପିଓକେରେ ଟିଆର୍ଏଫ୍ ଅପରେଟରଙ୍କୁ ଟାର୍ଗେଟ କରିପାରେ। ରାଜନୈତିକ ଉଦ୍ୟମ ବୃଦ୍ଧି କରାଯାଏ ପାକିସ୍ତାନକୁ ଏକାକୀ କରିବା ପାଇଁ ଜାତିସଂଘ, ତା ସହିତ ଯେଉଁଭଳି ଭାବରେ ଆଞ୍ଚଳିକ ସଂଗଠନ ଗୁଡ଼ିକରେ ରାଜନୈତିକ ଉଦ୍ୟମକୁ ତୀବ୍ର କରିବା ଦରକାର ବୋଲି କୁହାଯାଉଛି। ଭାରତ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଲାଣି। ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି। ଆଉ ଆତଙ୍କବାଦୀଙ୍କ ଚାଲ ଚଳିମଣି ବହୁତ ହେଇଗଲା, ଖିନଭିନ ହେବ ଆତଙ୍କୀ ସାମ୍ରାଜ୍ୟ। ଭାରତ ବଡ଼ ହମଲା କରିବ, ସେଥିପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇସାରିଛନ୍ତି। ପୁରା ବ୍ଲୁପ୍ରିଣ୍ଟ ଯଦିଓ ସୁରକ୍ଷା ଦୃଷ୍ଟିରୁ କୁହାଯାଉନି, କିନ୍ତୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି ବୋଲି କୁହାଯାଉଛି। ଆତଙ୍କବାଦୀଙ୍କ ଆଖି ବୁଜା ଫାୟାରିଂ ଏବେ କେନ୍ଦ୍ର ସରକାର ଯାହାକୁ ନେଇ ଘନ ଘନ ବୈଠକ କରିଛନ୍ତି। ବୈଠକରେ ପୁରା ଷ୍ଟ୍ରାଟେଜି ମଧ୍ୟ ଦର୍ଶକ ବନ୍ଧୁ ପ୍ରସ୍ତୁତ କରାଯାଇଛି ଏବଂ ସେମାନଙ୍କୁ କଡ଼ା ଜବାବ ଦିଆଯିବ। ଏବଂ ଯେଉଁଭଳି ଭାବରେ 2019ରେ ଆପଣ ଜାଣନ୍ତି, ଫେବୃଆରୀ 14ରେ ପୁଲୱାମା ଆକ୍ରମଣ ପରେ ଭାରତ କଡ଼ା ଜବାବ ଦେଇଥିଲା। ଶତ୍ରୁଗଡ଼ରେ ଭାରତୀୟ ସେନାର ଲଢୁଆ ବିମାନ ଧସେଇ ପଶି କରିଥିଲା ଆତଙ୍କୀ ଶିବିର ଧ୍ୱଂସ।
ଆଉ ଏବେ ପହଲଗାମ ଆକ୍ରମଣ ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ହୋଇଛି। ପହଲଗାମର ପରିଣତି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ୱାଟର ଷ୍ଟ୍ରାଇକ୍ ସିସିଏସ୍ ବୈଠକ ପରେ 2.5 ଘଣ୍ଟାର ବୈଠକ ପରେ ନିଆଯାଇଛି। ସିନ୍ଧୁ ଜଳ ଚୁକ୍ତିନାମା ଏଥର ରଦ୍ଦ। ପାକିସ୍ତାନକୁ ବଡ଼ ଝଟକା ଲାଗିବ ଦର୍ଶକ ବନ୍ଧୁ, କାହିଁକିନା ଭାରତ ଯଦି ଏହି ଚୁକ୍ତିନାମାକୁ ରଦ୍ଦ କରୁଛି ତେବେ ନା ପାଣିର କୌଣସି ସୂଚନା ପାକିସ୍ତାନକୁ ଦିଆଯିବ, ନା ଚୁକ୍ତିନାମା ଅନୁସାରେ କଥା ରଖିବାର ଚାପ ଭାରତ ଉପରେ ପଡ଼ିବ। ଭାରତର ଏହି ଘୋଷଣା ପରେ ବଡ଼ ଧକ୍କା ଲାଗିବ ପାକିସ୍ତାନର ସବୁଠାରୁ ବଡ଼ ରାଜ୍ୟ ପଞ୍ଜାବକୁ। ପଞ୍ଜାବ ସମ୍ପୂର୍ଣ୍ଣ ଭାବରେ ଏକ କୃଷି ଉପରେ ନିର୍ଭର କରୁଥିବା ରାଜ୍ୟ, ପାକିସ୍ତାନର ଭାତହାଣ୍ଡି କୁହାଯାଏ। ଏଇ ଯେଉଁ ଡିସିସନ ଭାରତ ନେଇଛି, ପଞ୍ଜାବରେ ହାହାକାର ସ୍ଥିତି ସୃଷ୍ଟି ହେବ, ପାକିସ୍ତାନରେ ଧରାଶାୟୀ ଅର୍ଥ ବ୍ୟବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ। ଅର୍ଥାତ୍ ଇଏ ଗୋଟେ ପାକିସ୍ତାନର ଇକୋନୋମି ଉପରେ ବଡ଼ ପ୍ରହାର। ତା ସହିତ ସିନ୍ଧୁ ଜଳ ବୁଝାମଣାର ଲକ୍ଷ୍ୟ ହେଉଛି କି ସିନ୍ଧୁ ନଦୀ ଏବଂ ଏହାର ସହାୟକ ନଦୀର ପାଣି ଆବଣ୍ଟନ ସୁଚାରୁ ଭାବରେ କରିବା। ଏହି ଚୁକ୍ତି ଅନୁସାରେ 6ଟି ନଦୀକୁ ଦୁଇଟି ଭାଗରେ ବିଭକ୍ତ କରି ଦିଆଯାଇଥିଲା। ପ୍ରଥମ ଭାଗରେ ପୂର୍ବ ନଦୀ, ଯେଉଁଥିରେ ରହିଛି ବ୍ୟାସ, ରାବି ଏବଂ ସତଲୁଜ ରହିଛି। ଏହି ନଦୀର ପାଣି କେବଳ ଭାରତକୁ ମିଳିବ। ଏହି ତିନି ନଦୀର ପାଣି ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରିବାର ଅଧିକାର କେବଳ ଭାରତର ଅଛି। ଏବଂ ପାକିସ୍ତାନ ଭାଗରେ ପଡ଼ିଥିଲା ସିନ୍ଧୁ, ଚିନାବ ଏବଂ ଝେଲମ ନଦୀ। ଏହାର ପାଣି ମୁଖ୍ୟତଃ ପାକିସ୍ତାନକୁ ମିଳିଥିଲା, କିନ୍ତୁ ତିନି ନଦୀର ପାଣି ପାକିସ୍ତାନକୁ ଜଳକଷ୍ଟ ଦୂର କରିଥିଲା। ଚାଷ, ମତ୍ସ୍ୟପାଳନ ସମେତ ପାନୀୟ ଜଳ, ହାଇଡ୍ରୋ ପାୱାର, ଉଦ୍ୟୋଗିକ ଉପଯୋଗ, ନୌବାହନ ପରିବହନ ପାଇଁ ପାକିସ୍ତାନ ଏହି ତିନି ନଦୀ ଉପରେ ନିର୍ଭରଶୀଳ ଗଲା। କହିବାକୁ ଗଲେ ପାକିସ୍ତାନର ଅର୍ଥ ବ୍ୟବସ୍ଥା କୃଷି ପ୍ରଧାନ ଅଟେ, ସିନ୍ଧୁ ବେସିନ୍ ଏହାର ଜୀବନ ରେଖା ଅଟେ। କିନ୍ତୁ ଭାରତ ଯେଉଁ ଆକ୍ସନ ନେଇଛି ତାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆର ଅର୍ଥ ହେଉଛି ପୁରା ଅର୍ଥ ବ୍ୟବସ୍ଥା ଉପରେ ଭୁଷୁଡ଼ି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ପିଇବା ପାଣି ଏବଂ ବିଜୁଳି ଉତ୍ପାଦନ ପାଇଁ ଛଟପଟ ହେବ ପାକିସ୍ତାନ। ଭାରତ ଯେଉଁ ଆକ୍ସନ ନେଇଛି ଯାହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ପାକିସ୍ତାନର ଲାହୋର, କରାଚି, ଇସଲାମାବାଦ ପରି ବଡ଼ ବଡ଼ ସହର, ଗାଁରେ ନଦୀ ଗୁଡ଼ିକ ପାଇଁ ପାନୀୟ ଜଳ ସଙ୍କଟ ଦୂର ହୋଇପାରିଛି। କିନ୍ତୁ ଏସବୁ ନଦୀ ଉପରେ ପାକିସ୍ତାନ ଏକାଧିକ ବନ୍ଧ, ଜଳ ବିଦ୍ୟୁତ ପରିଯୋଜନା କରିଛି। ତ ୟାରି ଭିତରେ ଭାରତ ଯେଉଁ ପଦକ୍ଷେପ ନେଇଛି ଯାହାର ଗୋଟେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ ପାକିସ୍ତାନର ସଙ୍କଟ ଆହୁରି ବଢ଼ିବ। ତଥାପି ଭାରତ ଦେଖିବା କି ପୂର୍ବରୁ ଅନେକ ଥର ଏଭଳି ପଦକ୍ଷେପ ନେଇଛି ପାକିସ୍ତାନ, କିନ୍ତୁ ଧୈର୍ଯ୍ୟର ସହିତ ସମାଧାନକୁ ଅପେକ୍ଷା କରିଥିଲା ଭାରତ। କାଶ୍ମୀର ବିବାଦକୁ ନେଇ ଭାରତ ପାକିସ୍ତାନ ସମ୍ପର୍କ ତିକ୍ତତାର ଚରମ ସୀମାରେ ପହଞ୍ଚିଥିଲେ ମଧ୍ୟ 1960 ପରଠାରୁ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ମାନି ଆସୁଛି। କିନ୍ତୁ ଏଇ ଯେଉଁ ଆତଙ୍କବାଦୀ ହମଲା ହେଲା, ଯାହାକୁ ନେଇକି ଆକ୍ସନ ମୋଡକୁ ଆସିଛି ଭାରତ। ୱାଘା ଅଟାରୀ ବର୍ଡରକୁ ବନ୍ଦ କରାଯାଇଛି। ପାକିସ୍ତାନ କୌଣସି ନାଗରିକ ଭାରତ ଆସିପାରିବେ ନାହିଁ। ଭିସାକୁ ବାଦ ଦିଆଯାଇଛି ଏବଂ ପାକିସ୍ତାନ କ୍ରିକେଟ ଟିମ୍ ସହିତ ଭାରତ ଆଦୌ ମ୍ୟାଚ୍ ଖେଳିବ ନାହିଁ, ସିଧା ସିଧା ଚେତାବନୀ। ଏଭଳି ଆପଣ ଦେଖନ୍ତୁ, ପୂର୍ବରୁ ଅନେକ ଆକ୍ରମଣ ହୋଇଛି, କିନ୍ତୁ ଭାରତ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିନଥିଲା। ତ ଦେଖିବାକୁ ବାକି ରହିଲା, ପ୍ରଧାନମନ୍ତ୍ରୀ ସିଧାସଳଖ ବିହାରରୁ ଯେଉଁ ଚେତାବନୀ ଦେଇଛନ୍ତି ତ ବଡ଼ ପ୍ରଭାବ ପଡ଼ିବ। ଥରେ ଭାବନ୍ତୁ, ଭାରତ ଯଦି ଏଭଳି ନଦୀର ପାଣିକୁ ରୋକି ଦେଉଛି, ପାକିସ୍ତାନ ଅବସ୍ଥା କ'ଣ ହେବ? ବୁନ୍ଦାଏ ପାଣି ପାଇଁ ପାକିସ୍ତାନରେ ହାହାକାର ପଡ଼ିଯିବ। ତ ଆକ୍ସନ ନିଶ୍ଚିତ ଭାବରେ ହେବା ଦରକାର। ପ୍ରତିଶୋଧର ନିଆଁରେ 140 କୋଟି ଭାରତୀୟ ଅଛନ୍ତି ଏବଂ କ'ଣ ନେଉଛନ୍ତି ପ୍ରଧାନମନ୍ତ୍ରୀ ଆକ୍ସନ, ତାପରେ ସାରା ଦେଶର ନଜର। ଆକ୍ସନ କ'ଣ ହେବା ଦରକାର, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ।